ଡିଆର୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ନଦୀ କୂଳରେ ଅଛି। ଜଳର ସ୍ତର କାଲି ରାତିଠୁ ବଢ଼ିବାରେ ଲାଗିଛି। ତ ବର୍ତ୍ତମାନ ସୁଦ୍ଧା ପାଖାପାଖି ତଳେ ବହୁତ ପାଣି ବହୁତ ତଳେ ଥିଲା, ପାଖାପାଖି 10ରୁ 12 ଫୁଟ ଉଚ୍ଚତା ହାଇଟ୍ରେ ବର୍ତ୍ତମାନ ବଢ଼ିଛି ପାଣି। ଏ ଡଙ୍ଗାଟି ପୁରା 10 ଫୁଟ ତଳେ ଥିଲା। ବର୍ତ୍ତମାନ ଯେଉଁଠି ପାଣି ଅଛି ସେଇଠୁ 10 ଫୁଟ ତଳେ ଥିଲା। ଠିକ୍ ଅଛି। ତ ବର୍ତ୍ତମାନ ପାଣି ସ୍ତର ବଢ଼ିବାରେ ଲାଗିଛି, କମିନି। ଏଇଠୁ ଆହୁରି 10-12 ଫୁଟ ହାଇଟ୍ ହେଲେ ନଦୀ ବୁଡ଼ିବ। ବର୍ତ୍ତମାନ ଯେଉଁ ପୁଲ ଦେଖାଯାଉଛି, ସେ ପୁଲର ପାହ୍ୟାମାନଙ୍କର ତଳ ବେସ୍ଟା ଦେଖାଯାଉଥିଲା ସକାଳ ପାଖାପାଖି 8ଟା 9ଟା ଟାଇମ୍ର। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30, 6ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ଜୁମ୍ କରି ଦେଖୁଛି ଆରପଟ ଗାଁ ଟିକେ ଝାଉଁବଣ ଦେଖାଯାଉଛି। ପରେ ଦେଖାଯାଉ କ'ଣ ହେଉଛି, ପାଣି ବଢ଼ୁଛି ନା ପାଣିର ସ୍ତର କମୁଛି। ଡଙ୍ଗାରେ ବସିବୁ?
ନା, ପଡ଼ିଯିବି। ସେଇଠି ଅଛି ପାଣି ଅଛି।
ପାଣି ନାହିଁ ଏଥିରେ। ଏଇ ଭାସୁଛି। ବସିବୁ ଡଙ୍ଗାରେ?
ମୁଁ ଡରିବି।
ନା ଡରି ଆଏ, ମୁଁ ଏଇଠି ଛିଡ଼ା ହେଇମି। ପଳା ପଳା ପଳା। ହୁଁ, ବର୍ଷା ପକେଇଲା, ଯିବା ଘରକୁ। ଆୟ ଆୟ, ପଳା ପଳା, ରହ, ଚାଲ।